ସୁନା ଓ ମୁଦ୍ରା ଚୋରା କାରବାରର ଭୂସ୍ୱର୍ଗ ପାଲଟିବାକୁ ବସିଲାଣି କି ରାଜ୍ୟ ରାଜଧାନୀ ଭୁବନେଶ୍ୱର? ଏହି ଚୋରା କାରବାର ପାଇଁ ଭୁବନେଶ୍ୱର ବିମାନ ବନ୍ଦରକୁ ଗଳାବାଟ ଭାବେ ବ୍ୟବହାର କରାଯାଉଛି କି? କାରଣ ଥରେ କି ଦୁଇଥର ନୁହେଁ, ଗତ ପ୍ରାୟ 6 ମାସ ହେଲାଣି କ୍ରମାଗତ ଭାବେ ଧରାପଡ଼ୁଛି ବିଦେଶୀ ସୁନା ଏବଂ ମୁଦ୍ରା। ଦେଖନ୍ତୁ ଏହି ସୁନା ବିସ୍କୁଟକୁ। ଦୁବାଇରୁ ଆସିଥିବା ଯାତ୍ରୀଙ୍କଠୁ ଆଜି ଜବତ ହୋଇଛି 1143.78 ଗ୍ରାମ ଓଜନର ଏହି ସୁନା ବିସ୍କୁଟ। ଆଉ ଏମାନେ ହେଉଛନ୍ତି ସେହି ଦୁଇ ଚୋରା ଚାଲାଣକାରୀ। ବ୍ୟାଙ୍କକ୍ ଭାୟା କ୍ୱାଲାଲମ୍ପୁର ଦେଇ ଭୁବନେଶ୍ୱର ଆସୁଥିବା ବେଳେ କଷ୍ଟମ ବିଭାଗ ହାତରେ ଧରାପଡ଼ିଛନ୍ତି ପଞ୍ଜାବର ଏହି ଦୁଇ ଅଭିଯୁକ୍ତ।
ଏଇଟା ବେସିକାଲି ନୂଆ ନୂଆ ଅପରେସନ୍ସରେ ନର୍ମାଲି ଏଇଟା ଗୋଟେ ମାନେ ଯୋଉ ସ୍ମଗଲର ମାନେ ଟ୍ରାଏ କରନ୍ତି।
ତେବେ ବିମାନବନ୍ଦର ଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଯେଉଁ ତରିକାରେ ଏମାନେ ସୁନା ବିସ୍କୁଟ ଚୋରା ଚାଲାଣ କରୁଥିଲେ, ତାହା ସବୁଠୁ ଚାଞ୍ଚଲ୍ୟକର। ଏହି ଦୁଇ ଚୋରାଚାଲାଣକାରୀ ମଳଦ୍ୱାରରେ ସୁନାକୁ ଲୁଚାଇ କ୍ୱାଲାଲମ୍ପୁରରୁ ଭୁବନେଶ୍ୱର ଆସୁଥିଲେ। ଯନ୍ତ୍ରଣାରୁ ରକ୍ଷା ପାଇଁ କ୍ୱାଲାଲମ୍ପୁରରେ ପେନ୍‌କିଲର ଇଞ୍ଜେକସନ୍ ବି ନେଇଥିଲେ, ଯାହା 3 ଘଣ୍ଟା ପର୍ଯ୍ୟନ୍ତ କାମ କରିଥାନ୍ତା। କିନ୍ତୁ ଦୁର୍ଭାଗ୍ୟ, ବିମାନଟି ଭୁବନେଶ୍ୱରରେ ବିଳମ୍ବରେ ପହଞ୍ଚିଥିବାରୁ ମଳଦ୍ୱାରରେ ଆରମ୍ଭ ହୋଇଥିଲା ଯନ୍ତ୍ରଣା। ଯନ୍ତ୍ରଣା ଯୋଗୁଁ ଏମାନଙ୍କର ଅସ୍ୱାଭାବିକ ଗତିବିଧିକୁ ଦେଖି ଭୁବନେଶ୍ୱର ବିମାନ ବନ୍ଦର ସୁରକ୍ଷା କର୍ମୀଙ୍କ ସନ୍ଦେହ ବଢ଼ିଯାଇଥିଲା। ସେହିପରି ଏହି ଦୁଇ ଅଭିଯୁକ୍ତଙ୍କ ପାଖରେ ପଞ୍ଜାବର ପାସପୋର୍ଟ ଥିବାବେଳେ ଏମାନେ ଭୁବନେଶ୍ୱରରେ ଓହ୍ଲାଇଥିବାରୁ କଷ୍ଟମ ବିଭାଗର ସନ୍ଦେହ ଆହୁରି ଦୃଢ଼ୀଭୂତ ହେଲା। ଶେଷରେ ଯାଞ୍ଚ ପରେ ସାମ୍ନାକୁ ଆସିଥିଲା ଚୋରା ଚାଲାଣ ତରିକାର ସାଂଘାତିକ ସତ।
काम चल रहा है, धीरे धीरे उससे हमको कुछ लिंक मिला है। अब जब पूरा टोटल माल मेरे हाथ में आ जाएगा ना, हम अब देखिए अभी रास्ते में ही हैं, एक आदमी को पकड़ने जा रहे हैं। This is माने बस खाली यही समझिए, अब तक का सबसे बड़ा केस है बस।
କେବଳ ଏହି ଗୋଟିଏ ଘଟଣା ନୁହଁ, ଗତକାଲି ଧରାପଡ଼ିଥିବା ଅନ୍ୟ ଦୁଇ ଚୋରାଚାଲାଣକାରୀ ମଧ୍ୟ ତିନିଟି ସୁନା ଖଣ୍ଡକୁ ମଳଦ୍ୱାରରେ ଲୁଚାଇ ଆଣୁଥିବା ବେଳେ ଧରାପଡ଼ିଥିଲେ। ଏମାନେ ବି ବ୍ୟାଙ୍କକ୍ରୁ ଏୟାର ଏସିଆ ବିମାନରେ ଭୁବନେଶ୍ୱର ଆସିଥିଲେ। ଗତ ନଭେମ୍ବର 13 ତାରିଖରେ ମଧ୍ୟ ଭୁବନେଶ୍ୱର ଏୟାରପୋର୍ଟରୁ ଧରାପଡ଼ିଥିଲା 33 ଖଣ୍ଡ ସୁନା। ଚଳିତ ମାସ 5 ତାରିଖରେ ଜଣେ ବ୍ୟକ୍ତିଙ୍କ ଠାରୁ 4 ଖଣ୍ଡ ସୁନା ବିସ୍କୁଟ ଏବଂ 10 ତାରିଖରେ ଜଣେ ଭାରତୀୟ ବଂଶୋଦ୍ଭବଙ୍କ ଠାରୁ ଜବତ ହୋଇଥିଲା 600 ଗ୍ରାମରୁ ଅଧିକ ସୁନା। ତେବେ ଏଭଳି ବେଆଇନ ସୁନା କାରବାର ପଛରେ କାହାର ରହିଛି ହାତ? ଭୁବନେଶ୍ୱର ବିମାନ ବନ୍ଦରରୁ କେଉଁ ଅଞ୍ଚଳକୁ ଯାଉଛି ଏହି ବିଦେଶୀ ସୁନା?
ସେଥିରେ ଏତେ ଶକ୍ତ ସୁରକ୍ଷା ବ୍ୟବସ୍ଥା ଅଛି ବୋଲି ମୁଁ ବିଶ୍ୱାସ କରୁନି। ତାର ସେମାନେ ସୁଯୋଗ ନେଉଛନ୍ତି କିମ୍ବା ହୁଏତ କୌଣସି ବିମାନ କର୍ମଚାରୀମାନେ ତାଙ୍କ ସହିତ ମିଶିଥିବେ ଏବଂ ସେମାନେ ଜାଣିନଥିବେ କି ଭୁବନେଶ୍ୱରରେ କଷ୍ଟମ୍ ଷ୍ଟ୍ରିକ୍ଟ ଅଛି, ଭଲ ଭାବେ ଚେକିଂ ହେଉଛି। ତାପରେ ଆମର ଆଇନ ଗୁଡ଼ିକ ଏତେ କୋହଳ, ତାର ସେମାନେ ଲାଭ ଉଠାଉଛନ୍ତି।